ଆମର ସାହୁ ଭେରାଇଟି ଷ୍ଟୋର, ସାହୁ ମଦ ଦୋକାନ ପରେ ଆମର ସାହୁ ବାବୁଙ୍କ ହୋଟେଲକୁ ନେଇ ଆମେ ଆଗାମୀ ଆକର୍ଷଣ ଦଶହରାରେ। ଖାଲି ଫିଲ୍ମରେ ଆପଣ ନେଉଛନ୍ତି, ୟୁଟ୍ୟୁବରେ ନେବେନି? ୟୁଟ୍ୟୁବରେ ଆମେ କ'ଣ ରିଲିଜ୍ କରୁଛୁ ଫିଲ୍ମରେ ଦେଖେଇ ଦଶହରା ଦେଖେଇବେନି?
ଡ଼ଟପେନର ଆଜି ବ୍ରାଣ୍ଡ ଯେଉଁଟାକି ମ୍ୟୁଜିକ୍ ଲଞ୍ଚ ହେଇଛି, କ'ଣ କହିବେ?
ଆରେ ଦେଖ କିଏ ଆସିଛନ୍ତି ଦେଖ।
ଏ ବାବା, ଏପଟୁ ଆସୁନ। ଏ ବାବା, ଆରେ ଏପଟୁ ଆସ।
ରାଜୁ ଦାସ ଜଣେ ୟୁଟ୍ୟୁବର ଭାବରେ ସବୁଆଡେ ପରିଚିତ ଥିଲେ, ଏବେ ମୁଭିକୁ ଆସିଛନ୍ତି। ସେଇ କମେଡି, ସେଇ ସିକ୍ୱେନ୍ସ ଦେଖିବାକୁ ମିଳିବ ଏଇ ମୁଭିରେ?
ଡାଇରେକ୍ଟର ଯାହା କରେଇଥିବେ ଆମେ ସେୟା କରିଥିବୁ, କାହିଁକିନା ଆମର ତ ଖୋଲାମେଲା ପଡ଼ିଆ, ଯୁଆଡ଼େ ବୁଲଉଛ ବୁଲାଅ।
ଆଚ୍ଛା, ନଳିଟା ତମ ଦୋକାନରୁ ବୋଧେ କିଣା ହେଇଥିଲା?
ନିଶ୍ଚୟ ନିଶ୍ଚୟ, ମୋରି ଦୋକାନ।
କାହାକୁ କଟା ହଉଛି?
ଏଥିରେ ଆମେ ଡ଼ଟପେନ୍ ମୁଭି ଯେଉଁ ଟ୍ରେଲର ଆପଣ ଦେଖୁଥିବେ ସମସ୍ତେ, କେତେ ସସ୍ପେନ୍ସରେ ଭରପୁର। ଆପଣ ପୂର୍ବରୁ ଅନେକ ଗୁଡ଼ିଏ ଆମେ ଲଭ୍ ଷ୍ଟୋରି ଉପରେ ପ୍ରାୟ ମ୍ୟାକ୍ସିମମ୍ ଫିଲ୍ମ ଓଡ଼ିଶାରେ ହୁଏ, କିନ୍ତୁ ଯାହା ହଉ ବେଳକୁ ବେଳ ଆମେମାନେ ଟିକେ ନୂତନ ଧରଣର ଷ୍ଟୋରି, ସସ୍ପେନ୍ସ ଥ୍ରୀଲର ବହୁତ କମ୍ ଓଡ଼ିଶାରେ ହେଇଛି। ଆଉ ଯେହେତୁ ଡ଼ଟପେନ୍, ମୁଁ ଗୋଟେ ନେତା ଭଳିଆ କହୁନି ନା, ଏଇଟା କମେଡ଼ି ଷ୍ଟାଇଲରେ କହେ ଯେ ମୁଁ ଆକ୍ଚୁଆଲି ସୁଟିଂରୁ ଫେରିଛି।
ସେଥିପାଇଁ ସିନ୍ଦୁର ବି ମାରିକି ଆସିଛ।
ସାହୁ ଫିଲ୍ମରେ ବି ବର୍ତ୍ତମାନ ଦୋକାନ ଖୋଲି ଦେଇଛନ୍ତି।
ହଁ, ଫିଲ୍ମରେ ମୋତେ ତ ଦୁଇଟା ତିନିଟା ଫିଲ୍ମରେ ମୋର ସେଇ ସବୁ କ୍ୟାରେକ୍ଟର ଯେ ଛାଡ଼ ନା। ବର୍ତ୍ତମାନ ଏ ତ ଏ ଫିଲ୍ମରେ ଗୋଟେ କେମିଓ କ୍ୟାରେକ୍ଟର ଆକ୍ଚୁଆଲି ମୋର ଗୋଟେ ମାନେ ଗେଷ୍ଟ କ୍ୟାରେକ୍ଟର। ମୁଁ ଗୋଟେ ଦୁଇଟା ସିନ୍ରେ ଆ ଦେହରେ ଅଛି, କିନ୍ତୁ ମୁଁ ଯେହେତୁ ମୋ ଭାଇମାନେ ସବୁ ଫିଲ୍ମ କରୁଛନ୍ତି, ମୁଁ ସପୋର୍ଟ ଉଦ୍ଦେଶ୍ୟରେ ଆସିଛି। ଯେହେତୁ ଏତେ ଭଲ ଟ୍ରେଲର ହେଇଥିଲା, ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ କହିଲି ନାଇଁ, ମୁଁ ଯାଇ ଟିକେ ଯୋଗ ଦେବି। ଯେହେତୁ ଫିଲ୍ମ ଆମେ ସମସ୍ତେ ଏବେ କରୋନା ପରେ ସମସ୍ତେ ଅଣ୍ଟା ଭିଡ଼ିଛେ ଫିଲ୍ମକୁ ଆଗକୁ ନେବା ପାଇଁ। ଯେହେତୁ ଦମନ ପରଠୁ ଗୋଟେ ବଢ଼ିଆ ସୁନ୍ଦର ଭାବରେ ଓଡ଼ିଆ ଫିଲ୍ମ ଜଗତ ଆଗେଇଛି, ଦର୍ଶକମାନେ ହଲ୍ ମୁହାଁ ହେଲେଣି, ପୁଷ୍କର ହାଉସଫୁଲ୍, ସବ୍ୟସାଚୀ ଭାଇ ଡେଲି ଯାଉଛନ୍ତି, ହାଉସଫୁଲ୍ ଚାଲିଛି। ତେଣୁ ତା ଭିତରେ ଏଇ ଡ଼ଟପେନ୍, ତାପରେ ତ ଅନେକ ମୁଭି ଅଛି ଆମର, ରାମ ମାଲ୍ୟଗିରି ଆଗୁ ଆଗକୁ ସବୁ ମାଡ଼ି ମାଡ଼ି ଆସୁଛି। ତେଣୁ ଆଶା କରିବି ଡ଼ଟପେନ୍ଟି ନିହାତି ସଫଳତା ପାଇବ, ଯେହେତୁ ଭଲ କାହାଣୀ, ଭଲ ଚିତ୍ରଣ କରାଯାଇଛି। ଡାଇରେକ୍ଟର ନୂତନ ଆମର ଅଶ୍ୱିନୀ ଭାଇ, ଯୁବ ଡାଇରେକ୍ଟର, ସୁନ୍ଦର ଭାବରେ କରିଛନ୍ତି କାମ ଜଣାପଡ଼ୁଛି। ଡିଓପି ଶାରଦା ଭାଇ ମଧ୍ୟ ବହୁତ ଭଲ କାମ କରିଛନ୍ତି। ତେଣୁ ନିହାତି ଭଲ ମୁଭିଟେ, ଆସନ୍ତୁ ଦେଖିବା ପାଇଁ ସମସ୍ତେ ଦର୍ଶକ ହଲକୁ, ମଜା ମଜା ନିଅନ୍ତୁ ଫିଲ୍ମର।
ସନ୍ତୁ ଭାଇଙ୍କର ଶଳା କେତେ ନଳି ଦେଇଛନ୍ତି ସେଟା କହିଲେନି, କେତେ ପ୍ୟାକେଟ ଯାଇଛି ଦୋକାନ?
ହଁ, ସିଏ ଯେହେତୁ ତାଙ୍କର ମୋର ଆଦେହରେ ଗୋଟେ କମେଡ଼ି ସିକ୍ୱେନ୍ସ ଅଛି, ତେଣୁ ନିହାତି ଲୋକ ମଜା ନେବେ। ଯେହେତୁ ଏଇଟା ଗୋଟେ ସସ୍ପେନ୍ସ ଥ୍ରୀଲର ମୁଭି, ତା ଭିତରେ ମଝିରେ ମଝିରେ ଟିକେ କମେଡ଼ି ଛୁଙ୍କ ପାଇଁ ଆମମାନଙ୍କର ଆବିର୍ଭାବ ହେଉଛି ତା ଭିତରେ। ତେଣୁ ଗୋଟେ ମିକ୍ସଚର୍ ଆପଣ ଦେଖିବେ ତା ଭିତରେ, ଡ଼ଟପେନ୍ ଭିତରେ। ତେଣୁ ନିହାତି ସମସ୍ତେ ଆସନ୍ତୁ ହଲକୁ।
ଆଜ୍ଞା, ଗୋଟେ କମେଡି ହେଇଯାଉ।
ନାଇଁ ନାଇଁ, ଆଉ
ଏ ଜାଗାରେ କ୍ୟାମେରା।
ଗୋଟେ ଡାଇଲଗ ଗୋଟେ ଶୁଣିବେ ମୁଭିରେ, ଆପଣଙ୍କର ଗୋଟେ ଡାଇଲଗ ଶୁଣିବେ।
ଡାଇଲଗ ଆଉ କ'ଣ କହିବି?
ହଉ ହଉ ଭାଇ, ଗୋଟେ ହଉ
ରୁହ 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 ରୁହ।
ଭାଇ, ହଉ ଭାଇ।
ଡାଇଲଗ କେଉଁ ଡାଇଲଗଟା କହିବି ଭାବୁଛି?
ଆଜ୍ଞା, ଟିକେ ଆଉ ଟିକେ ତଳୁ କର ଭାଇ, ଟିକେ ତଳୁ କର। ରେଡି। ସାହୁ ଭେରାଇଟି ଷ୍ଟୋରରେ ଆଜି ଅନେକ କଷ୍ଟମର ପହଞ୍ଚିଛନ୍ତି। ସାହୁ ବାବୁ ଆଜି ଗୋଟେ ଡାଇଲଗ କହିବେ।
ଯାଉ ନାଇଁ, ମୁଁ ଆନାଉନ୍ସ କରିଦେଉଛି, ଯେହେତୁ ଆମର ସାହୁ ଭେରାଇଟି ଷ୍ଟୋର, ସାହୁ ମଦ ଦୋକାନ ପରେ ଆମର ସାହୁ ବାବୁଙ୍କ ହୋଟେଲକୁ ନେଇ ଆମେ ଆଗାମୀ ଆକର୍ଷଣ ଦଶହରାରେ। ଖାଲି ଫିଲ୍ମରେ ଆପଣ ନେଉଛନ୍ତି, ୟୁଟ୍ୟୁବରେ ନେବେନି? ୟୁଟ୍ୟୁବରେ ଆମେ କ'ଣ ରିଲିଜ୍ କରୁଛୁ ଫିଲ୍ମରେ ଦେଖେଇ ଦଶହରା ଦେଖେଇବେନି?
ନିଶ୍ଚିନ୍ତ।
ଏଇଟା ଗୋଟେ ହାଇଲାଇଟ୍ କରି ପକେଇବେ ଯେ ସାହୁ ହୋଟେଲ ଆସୁଛି ଆମର ଦଶହରାରେ। ଦଶହରା ଆମେ ଦର୍ଶକଙ୍କ ମନୋରଞ୍ଜନ, ଖାଲି ଯିଏ ହଲ୍ ନ ଯାଇପାରିବେ ସେ ଘରେ ଦେଖିବନି।
ହଁ, ନିଶ୍ଚିନ୍ତ।
ତେଣୁ ଏଇଟା ମଧ୍ୟ ଆପଣମାନଙ୍କର କର୍ତ୍ତବ୍ୟ, ଏଇଟାକୁ ଆପଣମାନେ ପହଞ୍ଚାନ୍ତୁ। ସାହୁ ହୋଟେଲ ଆସୁଛି ଆମର।